ଷଣ୍ଢ ଚୋରି କରୁଥିଲି ତ କ'ଣ ହେଲା? ତମ ଘରେ ପଶିକି କିଛି ଚୋରି କରିନି ନା। ତମେ ମାନେ ଯେମିତି କହୁଛ ମୁଁ ମଣିଷ ମାରିଛି। ହେ, କୋଉ ପୋଲିସ ଫୋଲିସକୁ ମୁଁ ଖାତିର କରେନି। ମୁଁ ଆଇଛି ମାନେ ଚୋରି କରିକି ଯିବି। 3 ଟ୍ରିପ୍ ଷଣ୍ଢ ମୁଁ ଚୋରି କରିସାରିଲିଣି, ଆଉ 2 ଟ୍ରିପ୍ ହେଲେ ହୋଇଯିବ। ଯିଏ ଯାହା କରିବାର ଅଛି କର, ମୋର ଢ଼ୋ। ହଁ ଆଜ୍ଞା, ଆସିଥିଲେ ଗୋରୁ ଓ ଷଣ୍ଢ ଚୋରି କରିବାକୁ। ହେଲେ ଚୋରି କରିବା ତାଙ୍କ ଉପରେ ପଡ଼ିଯିବ ଭାରି ସେ ନିଜେ ଜାଣିନଥିଲେ। ସବୁଦିନ ଚୋରି କରୁଥିଲେ, ହେଲେ ଧରା ପଡ଼ୁନଥିଲେ। ଏ ଚୋରମାନେ ମନେ ମନେ ଭାବୁଥିବେ, ଆଜି କୋଉ ବେଳାରେ ଘରୁ ବାହାରିଥିଲି ଯେ ମୋତେ ଧରିନେଲେ। ଗୋରୁ ଓ ଷଣ୍ଢକୁ ଏହି ପିକଅପ୍ ଭ୍ୟାନ୍ରେ ଚୋରି କରୁଥିଲେ ଚୋର। କିଛି ବାଟ ପିକଅପ୍ ଭ୍ୟାନ୍ ଯିବା ପରେ ଡ୍ରାଇଭର ଭାରସାମ୍ୟ ହରାଇ ଏକ ଗଛରେ ପିକଅପ୍ ଭ୍ୟାନ୍ଟିକୁ ପିଟି ଦେଇଥିଲେ। ଠିକ୍ ସେତିକି ବେଳେ କିଛି ଯୁବକ ଫେରାର ହୋଇଯାଇଥିବା ବେଳେ 2 ଜଣ ଧରା ପଡ଼ିଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ଗୁମୁଗଡ଼ ବାବାଜୀ ମଠ ନିକଟରେ। ଏଇ ଶୁଣି ନିଅନ୍ତୁ ଲୋକେ କେମିତି ଗୋଟି ଗୋଟି କରି ପ୍ରଶ୍ନ କରୁଛନ୍ତି।
ମୁଁ ବୋଲି ଏକୁ ବଞ୍ଚେଇକି ରଖିନି, ମାରି ପକେଇଥାନ୍ତି। ପଚାର କେତିକି ବେଳେ ବଞ୍ଚେଇ ରଖିଛି, ମାନେ ମାରି ଦେଇଥାନ୍ତି। ଯିଏ ଲୋକ ଭିଡ ହେଲା ନା, ମୁଁ କହିଲି ମାରିଦେବି ପିଟି। ଇଏ ଚୋର ମାନେ ତା ଭାଇ ଓଲଟା କହୁଛି, କିଏ ବି ସିଏ? ସେ ଭାଇ ଆପଣ ଥାନାରେ କାଳ ସିଏ।
ତେବେ ଦେଖିବାକୁ ରହିଲା 2 ଜଣ ଯୁବକ ଧରା ପଡ଼ିବା ପରେ ଯେଉଁମାନେ ଫେରାର ଅଛନ୍ତି ସେମାନେ କେବେ ଧରା ପଡ଼ିଛନ୍ତି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।